ଭିଡ଼ିଓଟି ଲମ୍ବା ହେବାକୁ ଯାଉଛି, ଆରାମସେ ବସିକି ଦେଖନ୍ତୁ, କାହିଁକିନା ଟିକେ ଲଙ୍ଗ୍ ଅଛି ଭିଡ଼ିଓଟା। ଆଜି ସକାଳୁ ସକାଳୁ ଏଇଥିପାଇଁ ଦେଖାଉଛି କି ଆଜିର ପାଗ ବଢ଼ିଆ ଦେଇଛି। ଟିକେ ଜବରଦସ୍ତି ଆଉ ଟିକେ ଶୁଆ ହେଇଥାନ୍ତା ବହୁତ ଲେଟ୍ ପର୍ଯ୍ୟନ୍ତ, କିନ୍ତୁ କ'ଣ କରିବା, ଅଫିସରେ ଆଜି କାମ ଅଛି, ଗୋଟେ ଟିମ୍ ଆସୁଛନ୍ତି, ସେଥିପାଇଁ ଏକ୍ସଟ୍ରା କାମ, ତ ଆଜି ଯିବାକୁ ପଡ଼ୁଛି, ଯେଉଁଟାକି ବିନା ଇଚ୍ଛାରେ, ମାନେ ନିଜର ଇଚ୍ଛା ବିରୁଦ୍ଧରେ ଆଜି ଅଫିସ୍ ଯିବାକୁ ପଡ଼ୁଛି। କ'ଣ କରିବା, ଏଇ ତ ଜୀବନ। ତ ଗାଧେଇ ପାଧେଇକି ତାପରେ ମାଛ ଆଣିଥିଲେ। ମାଛ ମୁଁ ଆଗ ମୋ ପାଇଁ 2 ପିସ୍ ଭାଜିଦେଲି, ତାପରେ ବାକି ସେମାନେ ବୋଉ ତାର ସେ ଯାହା କରିଥିବ, ମୁଁ ଆଉ ତ ରହିପାରିଲିନି କି ଦେଖିପାରିଲିନି। ତ ମାଛ ଧୁଆଧୁଇ କରିକି ଥୋଇଦେଲା ପରେ ତାପରେ ମୋ ପାଇଁ ଗୋଟେ ରୁଟି ଥିଲା, ବାସି ରୁଟି, ତାକୁ ଟିକେ ସେକିଦେଲି ପାଣି ଦେଇକି, ଯେମିତି ମୁଁ ସବୁବେଳେ କରେ। ରୁଟି ଚା, ତା ସହିତ ଆଉ ଟିକେ କ'ଣ ଇଚ୍ଛା ହେଲେ ଟିକେ ମୁଢ଼ି ଯୋଡ଼େ, ଏମିତି କ'ଣ ଖାଇକି ଯିବା ପାଇଁ ରେଡ଼ି ହେଇଗଲା। ତାପରେ ମୋର ରେଡ଼ି ହେଇଗଲା ପଖାଳ ଭାତ ଥିଲା। ଏତେ ସକାଳୁ ସକାଳୁ ଏତେ ଜଲ୍ଦି ବି କ'ଣ କରିବ, କିଛି ଇଚ୍ଛା ହେଉନଥିଲା। ଏମିତି ତ ଇଚ୍ଛା ହେଉନଥିଲା, ଜବରଦସ୍ତିଆ ମାନେ ଯେମିତି କିଏ ଗୋଟେ ଟାଣିକି ନେଉଛି, ତା ଉପରେ ପୁଣି ଆହୁରି ରୋଷେଇ। ସେଥିପାଇଁ ପଖାଳ ଭାତ ଥିଲା, ପୋଡ଼ାପୋଡ଼ି ଭେରାଇଟିଜ୍ ପୋଡ଼ାପୋଡ଼ି, ମାନେ ଏମିତି ନୁହେଁ କି ସେ ପୋଡ଼ାପୋଡ଼ି ଯେତିକି ପନିପରିବା ଦରକାର ପଡ଼ୁଛି ପୋଡ଼ାପୋଡ଼ିରେ, ମୋତେ ଲାଗୁଛି ସେଇଥିରେ ଗୋଟେ ତରକାରୀ ବି ହେଇଯିବ, ସନ୍ତୁଳା ହେଇଯିବ, ଏତିକି ପୋଡ଼ାପୋଡ଼ି ଖାଇଦେବା। ପୋଡ଼ାପୋଡ଼ି ଖାଇବାରେ କ'ଣ ଅଛି, ଦେହ ପାଇଁ ବହୁତ ଭଲ। ତ ଆଳୁ, ସାରୁ, ବାଇଗଣ, ଟମାଟୋ, ଜହ୍ନି, ପୋଟଳ। ହଁ, କିଏ ଜଣେ ଲାଷ୍ଟ ଟାଇମ୍ ପଚାରୁଥିଲେ ଆଳୁ ସାରୁ କେମିତି ପୋଡ଼ୁଛ, ତାଙ୍କୁ ଜଣେ ରିପ୍ଲାଏ ଦେଇଥିଲେ କି ଯେମିତି ବାଇଗଣ ଟମାଟୋ ପୋଡ଼ୁଛ ସେମିତି। ଆରେ ବାବୁ, ବାଇଗଣ ଟମାଟୋ ଯେମିତି ପୋଡ଼ା ହେଉଛି, ଆଳୁ ସାରୁ ସେମିତି ମାନେ ଡିରେକ୍ଟଲି ପକାଇଦେଲେ ସେଇଟା ସିଝିଯିବନି। ମୁଁ ତାକୁ ମାଇକ୍ରୋୱେଭ୍ 2-3 ମିନିଟ୍ କରିଦେଲା ପରେ ତାପରେ ତାକୁ ଗ୍ୟାସ୍ରେ ପୋଡ଼ିଦିଏ, ତ ବଢ଼ିଆ ଲାଗେ। ତାପରେ ମାଛ ଭଜା ଭଜି କରିଦେଇକି ବାହାରି ପଡ଼ିଥିଲୁ ଅଫିସ୍। ଅଫିସରେ ତାପରେ ମୋର ଆସିଗଲା ମେନ୍ ଅଫିସ୍ ଲଞ୍ଚ ମେନୁ। ହଁ, ଅଫିସ୍ ଲଞ୍ଚ ମେନୁ ବି ଆଜି ଗୋଟେ କମେଣ୍ଟ ମୁଁ ଦେଖିଥିଲି, କ'ଣ ନା "We are not interested." We ଲଗାନ୍ତୁ ନାହିଁ, ଲେଖନ୍ତୁ "I am not interested", it's okay, ମାନିଯିବି। କାହିଁକିନା ସମସ୍ତଙ୍କର ଇଣ୍ଟରେଷ୍ଟ ଥିବ ବୋଲି କିଛି ମାନେ ନାହିଁ। ତ କାହାର ଇଣ୍ଟରେଷ୍ଟ ରହିବ, କାହାର ଇଣ୍ଟରେଷ୍ଟ ରହିବନି। So "we are not interested" ଲେଖନ୍ତୁନି। ଏଠି ୱିରେ ବହୁତ ଅଛନ୍ତି। ତମେ ଯେଉଁମାନେ ଜଣକୁ ଜଣକୁ ଭଲ ଲାଗୁନି, ହଁ, କମେଣ୍ଟରେ ଲେଖିପାର "I am not interested", it's okay, ତମ ଇଚ୍ଛା। କାହାକୁ ଇଚ୍ଛା ହେବ, କାହାକୁ ଇଚ୍ଛା ହେବନି। ଚାଲନ୍ତୁ ଆଜିର ଖାଇବାଟା ଦେଖିଦେବା। ପଖାଳ ଭାତ ସହିତ ପୋଡ଼ାପୋଡ଼ି। କ'ଣ ଆଉ ଦେଖେଇବି, ସକାଳୁ ତ ଦେଖି ସାରିଲେଣି। ସକାଳରୁ ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିଥିଲି, ପୁରା ବ୍ଲଗ୍ ଦେଖିଲା ଭିତରେ ତ ଜାଣିସାରିଲେଣି ମୁଁ କ'ଣ ଖାଇବା ଆଣୁଛି। କିନ୍ତୁ ଏ ଯେଉଁ ଦଳାଦଳି ସିଷ୍ଟମଟା, ଏଇଟା ଯେତେ ଥର ଦେଖିଲେ ବି ମନ ବୁଝିବନି, ଫର୍ ସିଓର, ମୁଁ ଜାଣିଛି। କାହିଁକିନା ମୁଁ ବି ସେମିତି କାହାର ବି ଦେଖୁଛି ଯେତିକିବେଳେ ଭିଡ଼ିଓ, ତ ମୁଁ ନିଜେ ପାଗ ପାଣି କରୁଛି, ମୁଁ ନିଜେ ଏମିତି ଦଳାଦଳି କରି ଖାଉଛି, କିନ୍ତୁ ଆଉ ଯାହାର ବି ଦେଖିଲେ ବହୁତ ଇଣ୍ଟରେଷ୍ଟ ଲାଗୁଛି ସେ ଜିନିଷଟା, ମାନେ ଏତେ ମାନେ କ୍ରେଭିଙ୍ଗସ୍ ବଢ଼େଇ ଦିଏ ଦେଖିଲେ, ମାନେ ଇମୋସନାଲ୍ ଟଚ୍। ତା ସହିତ ଟିକେ ମାଛ ଚକଟା। ଆଜି ମୋର ସବୁ ଜିନିଷ ଫେଭରେଟ୍। ମାଛ ଚକଟା, ମାଛ ଭାଜିକି ଆଣିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ନାହିଁ, ଚାଲ ଆଜି ତ କିଛି ସେମିତି ଏକ୍ସଟ୍ରା ଆଇଟମ୍ ନାହିଁ ନା, ପୋଡ଼ାପୋଡ଼ି ଅଛି, ମାଛ ଚକଟା ଟିକେ କରି ଖାଇଦେବା। ମାଛ ଚକଟା ମୁଁ ହାତରେ ଏମିତି ହିଁ କରେ, ଏମିତି। ଆପଣମାନେ ଭାବୁଥିବେ କି କେମିତି ଦିଦି ଏତେ ଫଟାଫଟ ଫଟାଫଟ କରିଦେଉଛନ୍ତି। ହେ ବାବୁ, କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି, ଆପଣ ଜାଣିପାରୁଛନ୍ତି ନା ନାହିଁ? ମୁଁ ପ୍ରୋ ହେଇଗଲିଣି, ମାନେ ମାଛ ଚକଟାରେ ମୁଁ ବୁଢ଼ୀ ହେଇଗଲିଣି। ଆପଣମାନେ ଏବେ ୟଙ୍ଗ ଅଛନ୍ତି, ତେଣୁ ନୂଆ ନୂଆ ଶିଖୁଛନ୍ତି, ଟିକେ ଦେଖି ଚାହିଁକି ଧ୍ୟାନ ଦେଇକି। ଆମର ହାତ ଅଲରେଡ଼ି ଷ୍ଟ୍ରଙ୍ଗ ହେଇସାରିଲାଣି। ଏ ସତ କଥା କହିଲେ ମୋର ତ ହାତରେ କଣ୍ଟା ବାଜେନି ହିଁ। ଏତେ ଚକଟେ, ଏତେ ସବୁ ଜିନିଷ ମୋ ହାତରେ ସତ କଥା କେବେ ବି ଆଜି ପର୍ଯ୍ୟନ୍ତ ସେ କଣ୍ଟା ବାଜେନି। ଅଭ୍ୟାସ ହେଇଗଲାଣି। ତାର ଗୋଟେ ଟ୍ରିକ୍ ଅଛି, ମାନେ କେତେ ପ୍ରେସର୍ ପକାଇବା, କେମିତି ଚକଟିବା। ଛାଡ଼ନ୍ତୁ, ତ ଖାଇବାଟା କେମିତି ଲାଗୁଛି? ଭଲ ଲାଗୁଛି ନା? ମିନି ବ୍ଲଗ୍ରୁ ଟିକେ ଲଙ୍ଗ୍ ବ୍ଲଗ୍ ହେଇଗଲା, କିନ୍ତୁ ସଣ୍ଡେର ଆଜି ପୁରା ଦିନ ଯାକ, ପୁରା ଦିନ ଯାକ ନୁହେଁ, ଖାଇଲା ପର୍ଯ୍ୟନ୍ତ ଅଫିସରେ ଖାଇଲୁ, ତାପରେ ପୁଣି କାମ କାମ କାମ, ବାହାରିଲା ବେଳକୁ ସନ୍ଧ୍ୟାବେଳ। ତାପରେ ଆସିକି ଆକ୍ଚୁଆଲି ମୁଁ ଶୋଇ ହିଁ ପଡ଼ିଥିଲି, ନହେଲେ ମୁଁ ବହୁତ ଆଗରୁ ଆପଣମାନଙ୍କୁ ଏ ଭିଡ଼ିଓଟା ସେୟାର କରିସାରିଥାନ୍ତି। କିନ୍ତୁ ମୁଁ ଅଫିସରୁ ଆସିକି ଶୋଇପଡ଼ିଥିଲି। 3 ଘଣ୍ଟା ଶୋଇଲା ପରେ ରାତିରେ ଖାଇ ପିଇକି ବର୍ତ୍ତମାନ ଆଖିରେ ଆଉ ନିଦ ନାହିଁ। ସେଥିପାଇଁ ଏତେ ଲେଟ୍ ହେଲେ ବି ମୋର ଜୋସ୍ ଅଛି ଭଏସ୍ ଓଭର୍ ଦେବା ପାଇଁ, କିନ୍ତୁ ଆପଣମାନଙ୍କର ମୁଁ ଜାଣିଛି ପେସେନ୍ସ ଆଉ ନଥିବ, ଲେଟ୍ ହେଇଗଲାଣି, ଶୋଇବା ପାଇଁ ରେଡ଼ି ହେଇଯିବେଣି। ତଥାପି ଯଦି ଚାହିଁଥିବେ ଟିକେ ଦେଖିଦିଅନ୍ତୁ, ମୋ ମନ ବୁଝିଯିବ। ଏତେ ଲେଟ୍ରେ ଏତେ ପରିଶ୍ରମ କରିକି, ଏଡ଼ିଟିଂ କରିକି, ଭଏସ୍ ଓଭର୍ ଦେଇକି ଛାଡ଼ୁଛି, ପରିଶ୍ରମର ଟିକେ ମୂଲ୍ୟ ରହିଗଲେ ବହୁତ ଭଲ ଲାଗିବ। ଆଜି ଟିକିଲି ନାହିଁ, ଏଇଟା ଆପଣମାନେ ବହୁତ ଜଣ ମାର୍କ କରିବେ, ପୁଣି କମେଣ୍ଟରେ କହିବେ ନା, ମୁଁ ଜାଣିଛି। ଯେଉଁଦିନ ଟିକିଲି ଲଗାଉଛି, ମୁଁ ନିଜକୁ ବି ଦେଖିଲେ ଭଲ ଲାଗୁଛି। ହଁ, ଓଭିୟସଲି ମୋତେ ବି ଭଲ ଲାଗିବ ନିଜକୁ ଦେଖିଲେ। ବେଳେବେଳେ ନିଜକୁ ନିଜେ ଦେଖିଲେ ଭଲ ଲାଗେ ନା। ମୁଁ ଭାବୁଛି ସେମିତି ମୋ ଭିଡ଼ିଓ ଆଜି ଭଲ ଲାଗୁଥିବ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।